ମହାବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବାଲେଶ୍ୱରରେ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲାରେ ଏକ ସରକାରୀ କୃଷି ମହାବିଦ୍ୟାଳୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ ଚଳିତ ବର୍ଷ କେତେକ କୃଷି ବୈଜ୍ଞାନିକ, କୃଷିବିତ୍, କୃଷକ ଓ ବୁଦ୍ଧିଜୀବୀମାନଙ୍କୁ ନେଇ ଗଠିତ କ୍ରିୟାନୁଷ୍ଠାନ କମିଟିର ଦଶମ ବୈଠକ ଲୋକନାଥ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଡିସେମ୍ବର 25 ତାରିଖ ରବିବାର ଦିନ ପୂର୍ବାହ୍ନରେ ତାରିଣୀ ନର୍ସିଂହୋମ୍ ନିକଟରେ ଅନୁଷ୍ଠିତ ହୋଇଯାଇଛି। କମିଟିର ଆବାହକ ଡକ୍ଟର କେଶବ ଚରଣ ପଣ୍ଡା ଗତ 22 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଜିଲ୍ଲା ଗସ୍ତ ଅବସରରେ କମିଟି ତରଫରୁ ଦିଆଯାଇଥିବା ଚିଠିକୁ ପାଠ କରିଥିଲେ। ଗତ 4 ମାସ ମଧ୍ୟରେ ବାଲେଶ୍ୱରରେ କୃଷି ମହାବିଦ୍ୟାଳୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ ବିଭିନ୍ନ ସାମାଜିକ ଓ ଗଣ ସଂଗଠନମାନଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ଦାବିପତ୍ର ଓ ବାଲେଶ୍ୱର ଜିଲ୍ଲାର ବିଧାୟକମାନଙ୍କୁ ଏହି ଦାବିର ଯଥାର୍ଥତା ସମ୍ପର୍କରେ ଅବଗତ କରାଯିବା ସହ ଜିଲ୍ଲା ପରିଷଦ ବୈଠକରେ ଏହି ଦାବିକୁ ସର୍ବସମ୍ମତ ଭାବେ ଗ୍ରହଣ କରାଯାଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିବାର ଶ୍ରୀ ପଣ୍ଡା ଉପସ୍ଥିତମାନଙ୍କୁ ଅବଗତ କରାଇଥିଲେ। ଗତ ବିଧାନସଭା ଅଧିବେଶନ ସମୟରେ ନୀଳଗିରି ବିଧାୟକ ମଧ୍ୟ ଏହି ଦାବି ସମ୍ପର୍କରେ ଲିଖିତ ଭାବେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ରାଜ୍ୟ ସରକାର ଏହି ଦାବିକୁ ଗ୍ରହଣ କରି କୃଷି ଓ କୃଷକର ସ୍ୱାର୍ଥ ରକ୍ଷା କରିବେ ବୋଲି କମିଟି ପକ୍ଷରୁ ଆଶା ବ୍ୟକ୍ତ କରାଯାଇଛି। ବିଧାନସଭାର ଆସନ୍ତା ବଜେଟ୍ ଅଧିବେଶନ ସମୟରେ ଭୁବନେଶ୍ୱରରେ ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ପ୍ରବୋଧ କୁମାର ପାତ୍ର, କ୍ଷିତୀଶ୍ୱର ଦାସ, ରବି ନାରାୟଣ ଭଳ, ଅଭୟଚନ୍ଦ୍ର ମିଶ୍ର, ବିଜୟ କୁମାର ଦାସ, ନିରଞ୍ଜନ ପରିଡ଼ା, ଗୌରାଙ୍ଗ ପାଣିଗ୍ରାହୀ, ଭାସ୍କର ଚନ୍ଦ୍ର ପ୍ରଧାନ, ସପନ ମହାପାତ୍ର, ଅପର୍ଣ୍ଣା ମହାପାତ୍ର ଓ ସୀତାରାମ ପ୍ରଧାନ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଇଞ୍ଜିନିୟର ବନମାଳୀ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ମୋ ନାଁ ଡକ୍ଟର କେଶବ ଚରଣ ପଣ୍ଡା। ମୁଁ ସରକାରୀ କୃଷି ମହାବିଦ୍ୟାଳୟ ଓ ଗବେଷଣା କ୍ଷେତ୍ର ପ୍ରତିଷ୍ଠା କ୍ରିୟାନୁଷ୍ଠାନ ସମିତିର ଆବାହକ। ଆଜି ଆମର ଦଶମ ବୈଠକ ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟିର କାର୍ଯ୍ୟାଳୟରେ ବସିଥିଲା। ସେଥିରେ ଶ୍ରୀଯୁକ୍ତ ଲୋକନାଥ ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ ଏବଂ ସମସ୍ତ ସଭ୍ୟ ଯୋଗ ଦେଇଥିଲେ। ସେଥିରେ ଆମେ ପୂର୍ବ ମାସରେ କରିଥିବା କାର୍ଯ୍ୟ ଯଥା ଗୋଟେ ନଭେମ୍ବର ମାସ 30 ତାରିଖରେ ମାନ୍ୟବର ନୀଳଗିରି ବିଧାୟକ ଶ୍ରୀ ସୁକାନ୍ତ ନାୟକ ସେ ଗୋଟେ ପ୍ରଶ୍ନ ଆସେମ୍ବଲିରେ କରିଥିଲେ। ତାର ଉତ୍ତରରେ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ
ରଣେନ୍ଦ୍ର ପ୍ରତାପ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ତାର ଉତ୍ତରରେ କହିଲେ ଯେ ଆମର କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ପାଇଁ କୌଣସି ବିଧିବଦ୍ଧ ପ୍ରସ୍ତାବ ସରକାରଙ୍କ ପାଖରେ ନାହିଁ। ଏଇଟା ଆଲୋଚନା ହେଲା ଏବଂ ନୀଳଗିରି ଏମ୍ଏଲ୍ଏଙ୍କୁ ଧନ୍ୟବାଦ ପ୍ରସ୍ତାବ ଆଗତ କରାଗଲା। ତାକୁ ସମସ୍ତେ ସର୍ବାନ୍ତକରଣରେ ଗ୍ରହଣ କଲେ। ଦ୍ୱିତୀୟରେ ଆମେ ଗତ 22 ତାରିଖରେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କର ବାଲେଶ୍ୱର ଗସ୍ତ କରିଥିଲେ, ସେତେବେଳେ ଗୋଟେ ମେମୋରାଣ୍ଡମ୍ ଆମେ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ରେମୁଣାଙ୍କ ଜରିଆରେ ଦେଇ ପ୍ରଦାନ କରିଥିଲୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଆଜିକାର ସଭା ବୈଠକରେ ନିଷ୍ପତ୍ତି ନେଲୁ ଯେ ଆମେ ସମସ୍ତ ଏମ୍ଏଲ୍ଏଙ୍କୁ ଜାନୁଆରୀ 1 ଦିନ ଭେଟିବୁ ଏବଂ ତାଙ୍କୁ ଏ ବିଷୟରେ ସଚେତନ କରେଇବୁ ଏବଂ ଆମର ଏମ୍ପିଙ୍କୁ ମଧ୍ୟ ଭେଟିକି ସଚେତନ କରେଇବୁ। ଏବଂ ଗୋଟେ ପ୍ରସ୍ତାବ ଆସିଛି ଯେ ଆସନ୍ତା ଆସେମ୍ବଲି ସମୟରେ ଓଡ଼ିଶା ଆସେମ୍ବଲି ଯେତେବେଳେ ବସିବ, ସେତେବେଳେ ଆମେ ସେଠି ଗୋଟେ ଧାରଣା କାର୍ଯ୍ୟକ୍ରମ କରିବାର ପ୍ରସ୍ତାବ ଆସିଛି। ତାକୁ ଆମେ ଚେଷ୍ଟା କରିବୁ କରିବା ପାଇଁ। ତା ସାଙ୍ଗରେ ତା ପୂର୍ବରୁ ଆମକୁ
ନିରଞ୍ଜନ ପରିଡ଼ା, ସଭ୍ୟ। ବାଲେଶ୍ୱରରେ ଯେଉଁ ସରକାରୀ କୃଷି ମହାବିଦ୍ୟାଳୟ ପାଇଁ ଯେଉଁ କମିଟି ତିଆରି ହେଇଛି, ତାର ପ୍ରତି ମାସରେ ଶେଷ ରବିବାର ଦିନ ଆମର ବୈଠକ ହୁଏ। ଆଜି ବୈଠକ ହେଇଥିଲା।
ବୈଠକରେ ନିଷ୍ପତ୍ତି ହେଲା, ଆମର ଯେଉଁମାନେ ସବୁ ପ୍ରତି ବ୍ଲକର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଯେଉଁ କମିଟିର, ସେମାନେ ଆସନ୍ତା ଜାନୁଆରୀ 1 ଦିନ ସେ ସବୁ ଅଞ୍ଚଳ ତାଙ୍କର ଏମ୍ଏଲ୍ଏ ମାନଙ୍କୁ ଭେଟିବେ ଏବଂ ଆସନ୍ତା ବିଧାନସଭା ବେଳେ କେମିତି ବାଲେଶ୍ୱରରେ ଯେଉଁ କୃଷି ମହାବିଦ୍ୟାଳୟ ସମ୍ପର୍କିତ ଯେଉଁ ନିଷ୍ପତ୍ତି ସରକାର କେମିତି କରନ୍ତି, ସେ ବାବଦରେ ସେମାନେ ଯତ୍ନବାନ ହେବେ। ଏବଂ ଜାନୁଆରୀ ମାସ ଶେଷ ରବିବାର ଦିନ ବଣପାରିଆ ସ୍ଥିତ ଜାଗାରେ ଗୋଟେ ମଧ୍ୟ ଗେଟ୍ ଟୁଗେଦର ହେଉଛି। ସେଥିରେ ମଧ୍ୟ ସମସ୍ତ ବିଧାୟକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ ଏବଂ କର୍ମକର୍ତ୍ତାମାନେ ରହିବେ ଏବଂ ବାଲେଶ୍ୱରରେ କେମିତି ସରକାରୀ ଏକ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ହେବ, ସେ ଦିଗରେ ଆମେ ସମସ୍ତଙ୍କୁ ଏକଜୁଟ ହେବା ପାଇଁ ମୁଁ ନିବେଦନ କରୁଛି ଏବଂ ଆଶା କରୁଛି ଯେ ଏଇ ବର୍ଷ 2023 ମସିହା ବାଲେଶ୍ୱର ପାଇଁ, କୃଷି ବିଭାଗ ପାଇଁ ବା ଚାଷୀମାନଙ୍କ ପାଇଁ ଏକ ଶୁଭ ଦିନ ହେବ ବୋଲି ମୁଁ ଆଶା କରୁଛି ଏବଂ ଶୁଭେଚ୍ଛା ଜଣାଉଛି। ସମସ୍ତେ ଏ ଆନ୍ଦୋଳନରେ ସାମିଲ ହେବେ।
ଆଜି ମଧ୍ୟ ଯେ ଆନ୍ଦୋଳନ ଆମେ କରୁଛୁ, ଏଟାକୁ ଆମର ସୁଦୃଢ଼ ମାନସିକତା ଅଛି ଯେ ଆମେ ନିଶ୍ଚିତ ଭାବରେ ବାଲେଶ୍ୱର ମେଡ଼ିକାଲ ଆମର ଇଏ କଲେଜରେ କୃଷି ମହାବିଦ୍ୟାଳୟଟା ନିଶ୍ଚିତ ଭାବରେ ପ୍ରତିଷ୍ଠା ହେବ କରିବ। ଯାହା ବି ଆପଣମାନେ ସମସ୍ତେ ଆପଣମାନଙ୍କର ରବିବାର ଆଜି ପୁଣି ଯଦିଚ ଆମେ ଖ୍ରୀଷ୍ଟ ଧର୍ମର ବି ଲୋକ ନୁହଁ, ତଥାପି ବହୁତ ଲୋକଙ୍କ ଘରେ ମଟନ ବା ଚିକେନର ବ୍ୟବସ୍ଥା ଅଛି, ତାକୁ ଆପଣମାନେ ମାନେ କରିକି ଆସିଥିବେ ବା ଗଲେ କରିବେ। ସେଥିପାଇଁ ଯେଉଁ ସମୟ ଏଠି ଦେଇଛନ୍ତି କରିଛନ୍ତି, ସେଥିପାଇଁ କି ଏଇ ମେଡ଼ିକାଲ ଆମର ଏଗ୍ରିକଲଚର ଯେଉଁ
ଆକ୍ସନ୍ ସମିତି।
ଆକ୍ସନ୍ କମିଟି ତରଫରୁ ଆପଣଙ୍କୁ ଏବଂ ମୋ ନିଜ ତରଫରୁ, ମୁଁ ୟା ଭିତରେ କିଏ ଆସିଟା ଖଣ୍ଡେ କମିଟି ଆସିନି, କାହିଁକିନା ସେଠୁ ପ୍ରାୟ 2ଟା 3ଟା କମିଟି ଯେଉଁ ରିଟାୟାର୍ଡ ସାଙ୍ଗରେ ହେଉଥିଲା କଥା, ସେଠି ମୁଁ ଲେଟ୍ରେ ପହଞ୍ଚୁଛି ଆଉ ଟିକେ ବ୍ୟସ୍ତ ରହିଯାଉଛି। କାହିଁକିନା ଆଜି ବି ସକାଳ ସବୁଦିନ ଆପଣମାନେ ଜାଣିଛନ୍ତି, ଯେଉଁମାନେ ରିଟାୟାର୍ଡ ଲୋକ, ଯେ ସେଟା 24 365 ଦିନ ଯାକ ଖୋଲା ରହେ। ସେକ୍ରେଟାରୀ ବସିକି ସକାଳ ମୁଁ ବାହାରିଲା ବେଳକୁ କହିଲେ, ଭାଇ ଆସିଲେନି ଅଫିସ, କାଲି ଦିନ ସାରା ରହିଗଲେ ସାର୍ କାରଣ।